ଫ୍ରେଣ୍ଡସ୍, ଆମର ଏହି ଦୁନିଆରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ପ୍ରାଣୀମାନେ ଦେଖିବାକୁ ମିଳନ୍ତି ଏବଂ ଯଦି ମଣିଷକୁ ପଚରାଯାଏ ମଣିଷକୁ କେଉଁ ପ୍ରାଣୀଟି ସବୁଠୁ ଅଧିକ ପସନ୍ଦ ଆସେ ଏବଂ କେଉଁ ପ୍ରାଣୀଟି ସବୁଠୁ ବିଶ୍ୱାସୀ ଅଟେ, ତେବେ ମଣିଷର ଉତ୍ତର ଆସିବ କୁକୁର। ଆଜ୍ଞା ହଁ, କୁକୁର ଏମିତି ଏକ ପ୍ରାଣୀ ଅଟେ ଯାହାର ବିଶ୍ୱାସୀ ହେବାର ଉଦାହରଣ ବହୁତ ରହିଛି ଏବଂ ମଣିଷ ଏବଂ କୁକୁରର ମଧ୍ୟ ଘନିଷ୍ଠ ସମ୍ପର୍କ ଅଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଦୁନିଆର ସବୁଠାରୁ ଦାମୀ କୁକୁର ଗୁଡ଼ିକୁ। ଆଜ୍ଞା ହଁ, ଦୁନିଆରେ ଏମିତି କିଛି ଦାମୀ କୁକୁର ଗୁଡ଼ିକୁ ଦେଖିବା, ଯଦି ଆପଣ ସେଇ କୁକୁର ଗୁଡ଼ିକୁ କିଣିବା ପାଇଁ ଚାହିଁବେ ତେବେ ଆପଣଙ୍କର ସମସ୍ତ ସମ୍ପତ୍ତି ସହିତ ଘର ଦ୍ୱାର ମଧ୍ୟ ବିକ୍ରି କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପୃଥିବୀର ସବୁଠାରୁ ଦାମୀ କୁକୁରମାନଙ୍କୁ ଦେଖିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁର ଆଉ ଏକ ନୂଆ ଏବଂ ଫ୍ରେଶ୍ ଏପିସୋଡକୁ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ପ୍ରଥମେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆମର ଏହି ପୁରା ଦୁନିଆରେ ପ୍ରାୟ 339 ପ୍ରକାର ପ୍ରଜାତିର କୁକୁର ଦେଖିବାକୁ ମିଳିଥାନ୍ତି। ହେଲେ ଦୁନିଆରେ ଏମିତି ହିଁ କିଛି ବଛା ବଛା କୁକୁରର ପ୍ରଜାତି ଅଛନ୍ତି ଯାହାକୁ କିଣିବା ପାଇଁ ଲୋକମାନେ କିଛି ବି କରିପାରନ୍ତି। ତ ଚାଲନ୍ତୁ ଦେଖିବା ସେଇଭଳି ପ୍ରଜାତିର କିଛି କୁକୁରମାନଙ୍କୁ। ନମ୍ବର 1, ତ ଚାଉ ଚାଉ ଡଗ୍। ଏହି ପ୍ରଜାତିର କୁକୁର ନର୍ଦର୍ନ ଚାଇନାରେ ଦେଖିବାକୁ ମିଳିଥାନ୍ତି ଏବଂ ଏହି ପ୍ରଜାତିର କୁକୁର 9ରୁ 15 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି ଏବଂ ଏହି ପ୍ରଜାତିର କୁକୁର ପ୍ରାୟ 3 ପ୍ରକାର ରଙ୍ଗରେ ଦେଖିବାକୁ ମିଳିଥାନ୍ତି। ସାଧାରଣତଃ ଏହି ପ୍ରଜାତିର କୁକୁରମାନେ କଳା, ନୀଳ ଏବଂ କ୍ରିମ୍ ରଙ୍ଗରେ ଦେଖିବାକୁ ମିଳିଥାନ୍ତି ଏବଂ ଏହି କୁକୁରମାନଙ୍କର ଓଜନ ପ୍ରାୟ 20ରୁ 27 କିଲୋ ପର୍ଯ୍ୟନ୍ତ ହୋଇଥାଏ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଚାଉ ଚାଉ ଡଗ୍ ବା ଚାଉ ଚାଉ କୁକୁରର ମୂଲ୍ୟ ଆମେରିକାନ କରେନ୍ସିରେ $900 ବା ପାଖାପାଖି 70,000 ଟଙ୍କା ଅଟେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ଚାଉ ଚାଉ କୁକୁର କେତେ ଫେମସ୍ ଅଟେ, ଯାହାକୁ କିଣିବା ପାଇଁ ଲୋକମାନେ 70,000 ଟଙ୍କା ବା $900 ଦେବାକୁ ମଧ୍ୟ ପଛଉନାହାନ୍ତି। ନମ୍ବର 2, ନମ୍ବର 2ରେ ଆସେ କାନାଡିଆନ କେମୋ ଡଗ୍। ଏହି ପ୍ରଜାତିର କୁକୁର କାନାଡାରେ ଦେଖିବାକୁ ମିଳିଥାନ୍ତି ଏବଂ ଏହି କୁକୁର କଳା ଏବଂ ଧଳା ରଙ୍ଗରେ ଦେଖିବାକୁ ମିଳିଥାନ୍ତି ଏବଂ ଏହି ପ୍ରଜାତିର କୁକୁରମାନଙ୍କର ଓଜନ ପ୍ରାୟ 18ରୁ 40 କିଲୋ ଭିତରେ ହୋଇଥାଏ ଏବଂ ଏହି ପ୍ରଜାତିର କୁକୁରମାନଙ୍କର ମୂଲ୍ୟ ପ୍ରାୟ 1200ରୁ ନେଇ $1500 ଭିତରେ ହୋଇଥାଏ। ଯେଉଁଥିରୁ ଆପଣ ଅନୁମାନ କରିପାରୁଥିବେ ଏହି କୁକୁର ମଧ୍ୟ କୌଣସି କମ୍ ନୁହେଁ, ଯାହାକୁ କିଣିବା ପାଇଁ ହେଲେ ଆପଣଙ୍କୁ ଆମେରିକାର ମୁଦ୍ରାରେ ପ୍ରାୟ 1200ରୁ $1500 ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ତୃତୀୟ ସ୍ଥାନରେ ଥିବା ଦୁନିଆର ଆଉ ଗୋଟିଏ ଦାମୀ କୁକୁରକୁ। ନମ୍ବର 3ରେ ଆସେ ସୁଲୁକି ଡଗ୍। ଏହି କୁକୁରର ନାଁ ଯେମିତି, ଏହି କୁକୁରଟି ଦେଖିବା ପାଇଁ ମଧ୍ୟ ସେମିତି ଅଟେ। ଏହି କୁକୁରଟି ଅନ୍ୟ କୁକୁରମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ ଏବଂ ଏହି ପ୍ରଜାତିର କୁକୁରମାନେ ସାଧାରଣତଃ ନିଜ ଚକ୍ଷୁର ଅଧିକ ବ୍ୟବହାର କରିଥାନ୍ତି, ଯେଉଁଠାରେ ପୁରା ଦୁନିଆର କୁକୁରମାନେ ନିଜର ଶୁଙ୍ଘିବା ବା ଘ୍ରାଣ ଶକ୍ତି ବଳରେ ନିଜର ଶିକାର ଠାରୁ ଆରମ୍ଭ କରି ନିଜର ମାଲିକକୁ ସୁରକ୍ଷା ଦେଇଥାନ୍ତି, କିନ୍ତୁ ସେଇଠାରେ ଏହି ପ୍ରଜାତିର କୁକୁରମାନେ ତାର ଓଲଟା କରିଥାନ୍ତି। ସାଧାରଣତଃ ଏହି ପ୍ରଜାତିର କୁକୁରମାନେ ନିଜର ଆଖିକୁ ଅଧିକ ବ୍ୟବହାର କରିଥାନ୍ତି। ଏହି ପ୍ରଜାତିର କୁକୁରମାନେ ନିଜ ଚକ୍ଷୁ ବଳରେ ନିଜର ଶିକାର କରିଥାନ୍ତି ଏବଂ ଚକ୍ଷୁ ବଳରେ ହିଁ ନିଜର ମାଲିକକୁ ସୁରକ୍ଷା ଦେଇଥାନ୍ତି ଏବଂ ଏହି କୁକୁରମାନଙ୍କର ଜୀବନ କାଳ ପ୍ରାୟ 12ରୁ 14 ବର୍ଷ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହି କୁକୁର ବହୁତ ଇଣ୍ଟେଲିଜେଣ୍ଟ ମଧ୍ୟ ହୋଇଥାନ୍ତି, କିନ୍ତୁ ଏମାନେ ବହୁତ ଲାଜକୁଳା ମଧ୍ୟ ହୋଇଥାନ୍ତି। ସାଧାରଣତଃ ଏହି ପ୍ରଜାତିର କୁକୁରମାନେ ଫ୍ରେଣ୍ଡସିପ୍ କରିବା ପାଇଁ ପସନ୍ଦ କରିନଥାନ୍ତି। ଏହି କୁକୁରମାନେ ସାଧାରଣତଃ ସବୁବେଳେ ଏକୁଟିଆ ରହିବା ପାଇଁ ପସନ୍ଦ କରିଥାନ୍ତି ଏବଂ ଯଦି ଆପଣ ଏଇଭଳି କୁକୁରକୁ ଘରେ ରଖିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ଆମେରିକାର ମୁଦ୍ରାରେ ପ୍ରାୟ $2300 ଖର୍ଚ୍ଚ କରିବା ପାଇଁ ପଡ଼ିବ। ନମ୍ବର 4, 4 ନମ୍ବରରେ ଆସେ ସିମୋଏଡ୍ ଡଗ୍। ଏହି ପ୍ରଜାତିର କୁକୁରକୁ ସାଧାରଣତଃ ହଲିଉଡ ମୁଭି ଗୁଡ଼ିକରେ ଦେଖିବାକୁ ମିଳିଥାଏ। ଏହି ପ୍ରଜାତିର କୁକୁରମାନେ ଧଳା ଏବଂ କ୍ରିମ୍ ରଙ୍ଗର ହୋଇଥାନ୍ତି ଏବଂ ଏହି କୁକୁରମାନଙ୍କର ଶରୀରରେ ବହୁତ ଅଧିକ ଚୁଟି ଥାଏ, ଯେଉଁଥିପାଇଁ ଏହି କୁକୁରମାନେ ଦେଖିବା ପାଇଁ ଛୋଟ ଭାଲୁ ଛୁଆ ଭଳି ମଧ୍ୟ ଦେଖାଯାଇଥାନ୍ତି। ସାଧାରଣତଃ ଏହି କୁକୁରମାନେ ଦେଖିବା ପାଇଁ ବହୁତ କ୍ୟୁଟ୍ ଏବଂ ସୁନ୍ଦର ଦେଖାଯାଇଥାନ୍ତି। ପ୍ରଜାତିର କୁକୁରମାନଙ୍କର ଜୀବନ କାଳ ପ୍ରାୟ 12ରୁ 14 ବର୍ଷ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହି ବ୍ରିଡର କୁକୁରମାନେ ଫ୍ରେଣ୍ଡସିପ୍ କରିବା ପାଇଁ ବହୁତ ଅଧିକ ପସନ୍ଦ କରିଥାନ୍ତି। ଏମାନେ ଖୁବ୍ ଶୀଘ୍ର ମଣିଷମାନଙ୍କ ସହିତ ଫ୍ରେଣ୍ଡସିପ୍ କରିନିଅନ୍ତି ଏବଂ ଏହି କ୍ୟୁଟ୍ ଏବଂ ସୁନ୍ଦର ଦେଖାଯାଉଥିବା କୁକୁରମାନଙ୍କର ଓଜନ ପ୍ରାୟ 16ରୁ 30 କିଲୋ ଭିତରେ ହୋଇଥାଏ ଏବଂ ଏହି ପ୍ରଜାତିର କୁକୁରମାନଙ୍କର ଦାମ ଆମେରିକାର ମୁଦ୍ରାରେ ପ୍ରାୟ 1000ରୁ $3000 ପର୍ଯ୍ୟନ୍ତ ହୋଇଥାଏ, ଯେଉଁଥିରେ ଆପଣ ଅନୁମାନ କରିପାରୁଥିବେ ଏହି ଭାଲୁ ଭଳି ସୁନ୍ଦର ଦେଖାଯାଉଥିବା କୁକୁର କେତେ ଏକ୍ସପେନ୍ସିଭ ଅଟେ। Number 5, lion blood Tibetan Mastiff. ଏହି କୁକୁର ମଧ୍ୟ ବହୁତ କଷ୍ଟଲି ଅଟେ। ଏହି କୁକୁର ଦୁନିଆର ସବୁଠାରୁ କଷ୍ଟଲି କୁକୁର ମଧ୍ୟରୁ ଗୋଟିଏ ଅଟେ। ଏହି କୁକୁରକୁ ଦୁନିଆର ସବୁଠାରୁ କଷ୍ଟଲି କୁକୁର କହିଲେ ମଧ୍ୟ ଭୁଲ ହେବ ନାହିଁ, କାରଣ ଏହି ବ୍ରିଡର କୁକୁରମାନେ ବହୁତ ଷ୍ଟ୍ରଙ୍ଗ ଏବଂ ଇଣ୍ଟେଲିଜେଣ୍ଟ ହେଇଥାନ୍ତି। କୁହାଯାଏ କି ଏହି କୁକୁର ନାଁରେ ଯେଭଳି ଲାୟନର ବ୍ଲଡ ରହିଛି, ପ୍ରକୃତରେ ଏହି କୁକୁର ଶରୀରରେ ମଧ୍ୟ ଲାୟନର ବ୍ଲଡ ରହିଛି। ସାଧାରଣତଃ ଏହି କୁକୁରମାନେ ନର୍ମାଲ କୁକୁରଙ୍କ ଠାରୁ ବହୁତ ଉଚ୍ଚା ଏବଂ ଲମ୍ବା ହୋଇଥାନ୍ତି ଏବଂ ଏହି କୁକୁରମାନେ ସିଂହ ଭଳି ବହୁତ ଆକ୍ରମକ ହୋଇଥାନ୍ତି। ଯଦି ଏହି କୁକୁରମାନଙ୍କ କେୟାରଟେକର କିମ୍ବା ମାଲିକ ଉପରେ କୌଣସି ବି ଅସୁବିଧା ଅସୁବିଧାର ସଂକେତ ଆସେ, ତ ସେମାନେ କାହାକୁ ବି ଛାଡ଼ନ୍ତି ନାହିଁ। ଏହି କୁକୁରମାନେ ବହୁତ ଆକ୍ରମକ ହୋଇଥାନ୍ତି ଏବଂ ସାଧାରଣତଃ ଏହି କୁକୁରମାନଙ୍କୁ ପୋଲିସମାନେ ମଧ୍ୟ ଏହି କୁକୁରମାନଙ୍କର ବ୍ୟବହାର କରିଥାନ୍ତି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି କୁକୁରମାନଙ୍କର ମୂଲ୍ୟ ପାଖାପାଖି $2 ମିଲିୟନ ପର୍ଯ୍ୟନ୍ତ ହୋଇଥାଏ। ଯଦି ଆପଣ ଏହି କୁକୁରକୁ କିଣିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ସମ୍ପୂର୍ଣ୍ଣ ସମ୍ପତ୍ତି ସହିତ ଘର ଦ୍ୱାର ମଧ୍ୟ ବିକ୍ରି କରିବା ପାଇଁ ପଡ଼ିବ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି କୁକୁରମାନେ କେତେ ଦାମୀ ହେଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆର ପାଞ୍ଚଟି ସବୁଠାରୁ ଦାମୀ କୁକୁରମାନଙ୍କୁ। ତ ଆପଣଙ୍କୁ କେଉଁ କୁକୁରଟି ସବୁଠୁ ପସନ୍ଦ ଆସିଲା, ତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।